ଆମେ କରିଛୁ, ପାଇବୁ, କରୁଥିବୁ, ପାଉଥିବୁ।
ଆଗକୁ ମଧ୍ୟ
ଯେଉଁମାନେ 50 ବର୍ଷ ଠକିଛନ୍ତି, ଯେଉଁମାନେ 25 ବର୍ଷ ଲୁଟିଛନ୍ତି, ନା ପାଇବେ ନା ଆନନ୍ଦ ନେଇପାରିବେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ବାଲା ବାଏ ବାଏ ଟାଟା ସେ କଲେ, କଣ୍ଟାବାଞ୍ଜି ବାଲା ବି 14,000 ଭୋଟରେ ବାଏ ବାଏ ଟାଟା କରିଦେଲେ ଆଉ ବାଟା ଧରେଇକରି ଭୁବନେଶ୍ୱର ପଠେଇଦେଲେ। ସେମିତି ଆସନ୍ତାକାଲି ନୂଆପଡ଼ାବାସୀ ବି କରିବେ, ସେ ବାଏ ବାଏ ଟାଟା କରିବେ, ଇଏ ନୂଆପଡ଼ାବାସୀ ବି ବାଏ ବାଏ ଟାଟା କରିବେ।
କିଛି ପ୍ରଭାବ ପଡ଼ିବନି? 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁଙ୍କର।
କ'ଣ ମୁଁ କହିଲି ନା, ଶିବର ପ୍ରଭାବ ପଡ଼େ, ତାର ପାଇଁ ପାର୍ବତୀ 3 ଲକ୍ଷ ବର୍ଷ ତପସ୍ୟା କରନ୍ତି। ଶବର ପ୍ରଭାବ ପଡ଼େ ନାହିଁ, ଶବ ସଢ଼ି ଚାଲେ।
ଦର୍ଶକ ବନ୍ଧୁ, ନିହାତି ଭାବରେ ନୂଆପଡ଼ା ଉପନିର୍ବାଚନ ଉପରେ ସମଗ୍ର ଓଡ଼ିଶାବାସୀଙ୍କର ନଜର। କୋଉଠି ନା କୋଉଠି ତିନୋଟି ଦଳ ସକ୍ରିୟ ଭାବେ ପ୍ରତିଦ୍ୱନ୍ଦିତା ମଇଦାନକୁ ଓହ୍ଲାଇଛନ୍ତି। କୋଉଠି ନା କୋଉଠି ଯଦି ଦେଖିବା, ବିଜେପି ସରକାର କରୁଥିବା ବେଳେ ବିଜେଡି 24 ବର୍ଷ ସରକାର କରିସାରିଛି। କଂଗ୍ରେସ କୋଉଠି ନା କୋଉଠି 50,000 ଭୋଟ ଜିତିଥିବା ପ୍ରାର୍ଥୀକୁ ନୂଆପଡ଼ା ମଇଦାନକୁ ଛାଡ଼ିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ନୂଆପଡ଼ାରେ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ା ଆସନ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ କଥା କୁହାଯାଏ ବିଜୟର ଆସନ, ବିଜୟର ମୁକୁଟ କିଏ ପିନ୍ଧିବେ ତା ନେଇ କଳ୍ପନା ଜଳ୍ପନା ସମଗ୍ର ଓଡ଼ିଶାବାସୀଙ୍କ ମନରେ କୋଉଠି ନା କୋଉଠି ଉଙ୍କି ମାରୁଛି। ଏହି ସମୟରେ ଆମର କନ୍ଧମାଳର ଏକ୍ସ ଏମପି ମହୋଦୟ ବସନ୍ତ ପଣ୍ଡାଙ୍କୁ ନେଇ, କଳାହାଣ୍ଡିର ଏମପି ବସନ୍ତ ପଣ୍ଡା ମହୋଦୟଙ୍କୁ ନେଇ ଅନେକ କଥା ଉଠିଥିଲା ଯେ ବସନ୍ତ ଭାଇଙ୍କ ପୁଅ ଯିଏକି ଅଛନ୍ତି, ସେ ମଧ୍ୟ ପ୍ରାର୍ଥୀ ହେବାର କୋଉଠି ନା କୋଉଠି ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା। ସେ ଯାହା ହଉ, ଦଳ ଯାହାକୁ ନେତୃତ୍ୱ ଦେଇଛନ୍ତି, ସେ ମଧ୍ୟ ଆଗ୍ରହର ସହକାର ଆଦରି ନେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଆଲୋଚନାକୁ ଆଗକୁ ନେବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟ।
ନମସ୍କାର।
ସାର୍, କୋଉଠି ନା କୋଉଠି ବିଜୟର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ବିଜୟର ସ୍ୱାଦ ଆପଣମାନେ ଚାଖି ସାରିଲେଣି ବୋଲି କହୁଛନ୍ତି, କ'ଣ କେତେ ଦୂର ସତ?
14 ତାରିଖରେ ଖାଇବୁ।
ବିଜୟର ସ୍ୱାଦ ଚାଖିବେ?
ହଁ।
ଚାଖିବେ ନା ଖାଇବେ?
ଖାଇବୁ।
ଦର୍ଶକ ବନ୍ଧୁ, ଚାଖୁନାହାନ୍ତି?
ଆମେ ଚାଖୁନୁ। ଏ ଚଖନା ବାଲା ଆମେ ନୁହେଁ।
ଆଚ୍ଛା, ଆପଣ, ମୁଁ ଗୋଟେ ପ୍ରଶ୍ନ ରଖିବି ଦର୍ଶକମାନଙ୍କ ପାଇଁ ଯେ କ'ଣ ଆପଣ ଦେଖିଲେ ତ ଆପଣ ଏବେଠାରୁ କହିସାରିଲେଣି ଯେ ପୁରା ଚାଖିବାର ନାହିଁ, ଖାଇବୁ 14 ତାରିଖରେ।
ହେଁ, କ'ଣ ଦେଖିଲୁ? ଆମର ପ୍ରାର୍ଥୀ ଯୋଗ୍ୟ, ଆମର ନରେନ୍ଦ୍ର ମୋଦି ସୁଯୋଗ୍ୟ, ଆମର ମୋହନ ମାଝୀ ବିକଶିତ ପଥରେ ଓଡ଼ିଶାକୁ ଆଗେଇ ନେଉଛନ୍ତି। ନୂଆପଡ଼ା ଅଞ୍ଚଳର ବିକାଶରେ 1500 କୋଟି ଅଲରେଡ଼ି ଦେଇସାରିଛନ୍ତି। ଗାଁରୁ ନେଇକରି ସହର ପର୍ଯ୍ୟନ୍ତ ଏନ୍ଏସ୍ସିରୁ ଏନ୍ଏସ୍ସି ମ୍ୟୁନିସିପାଲିଟି ହେଲା, ପଞ୍ଚାୟତ ଏନ୍ଏସ୍ସି ହେଲା, +2 କଲେଜ ଖୋଲିଲା, ଆଦର୍ଶ ବିଦ୍ୟାଳୟ ଖୋଲୁଛି, ମାଧବ ସିଂ ହାତ ଖର୍ଚ୍ଚ ଆଦିବାସୀ ପାଇଛି, ଏକଲବ୍ୟ ବିଦ୍ୟାଳୟ ଗଢ଼ି ଉଠୁଛି। କନ୍ୟାଶ୍ରମ ଗଠନ କରିବାରେ ଅଟଲଜୀଙ୍କର ନେତୃତ୍ୱ ଏବଂ ମୋଦିଜୀଙ୍କର ନେତୃତ୍ୱ ଅଗ୍ରଣୀ ଭୂମିକା ନିର୍ବାହ କରିଛି। ପାଇଖାନା ପଛଆଡ଼େ ଯିବା ତ କି ଆଗଆଡ଼େ ଯିବା? ଆଗ ଆଡ଼କୁ ଗଲେ ବାରଣ୍ଡା କଂକ୍ରିଟ, ରୋଡ଼ କଂକ୍ରିଟ, ଆଉ ଘର ଭିତରକୁ ପଶିଲେ ଘର ଆମର, ଚୁଲ୍ହା ରନ୍ଧା ଘରକୁ ପଶିଲେ ଚୁଲି ଆମର, ଗ୍ୟାସ୍ ସିଲିଣ୍ଡର ଆମର, ପାଣି ଆମର, ବିଜୁଳି ଆମର, ଚାଉଳ ବି ଆମର। ତାପରେ ଖାଇ ପିଇ କରି ତାପରେ ନିତ୍ୟକର୍ମ ସାରିଲା ବେଳକୁ ପାଇଖାନା ବି ଆମର। ଏ କଂଗ୍ରେସ ବାଲା କେଉଁଠି ଅଛନ୍ତି? ଆପଣ କହୁଛନ୍ତି ତିନିଟା ପାର୍ଟି ସକ୍ରିୟ ଅଛନ୍ତି। କେତେବେଳେ ମୁର୍ଦାର ସକ୍ରିୟ ହୁଏ କି? କୁମ୍ଭକର୍ଣ୍ଣ ଯୁଦ୍ଧରେ କ'ଣ ଲଢ଼ିପାରିବ କି? ଲଢ଼ିପାରେ ନାହିଁ। ତାକୁ ଲୋକ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯୁଦ୍ଧକୁ ଯିବ, ଅବତୀର୍ଣ୍ଣ ହେବ, କିନ୍ତୁ ବାନର ଭାଲୁ ତାକୁ ମାରିଦେବେ ବାଡ଼େଇ ବାଡ଼େଇକରି। ତ ଭାରତୀୟ ଜନତା ପାର୍ଟି ବାନର ଭାଲୁଙ୍କର ପାର୍ଟି। ଏମାନେ ରାମ ରାଜ୍ୟର କାରଣ, ଏମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ମାନ ମହତ ସମ୍ମାନ ବଢ଼ାଇଥିଲେ। ସେଭଳି 18 କୋଟି ସଦସ୍ୟଙ୍କର ରାଜନୀତିକ ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟି।
ସାର୍, ଗୋଟେ କଥା ଆମେ ଏଠି ଦେଖିବା, ଯୋଉ କଥା ଆପଣ କହିଲେ ରାମଙ୍କର ଇଏ, ଗୋଟେ ପଟେ ରାମଚନ୍ଦ୍ର ସ୍ୱୟଂ, ଆଉ ଗୋଟେ ପଟେ ରାମଚନ୍ଦ୍ରଙ୍କର ନାମ ଜୟ କାହାର ହୋଇଥିଲା ସାର୍? ଗୋଟିଏ ପଟେ ସ୍ୱୟଂ ରାମଚନ୍ଦ୍ର, ଆଉ ଗୋଟିଏ ପଟେ ଆମେ ଦେଖିଛେ ପୁରାଣ ଶାସ୍ତ୍ରରେ ଗୋଟିଏ ପଟେ ରାମଚନ୍ଦ୍ର ସ୍ୱୟଂ, ଆଉ ଗୋଟିଏ ରାମଙ୍କର ନାମ ସ୍ୱୟଂ। ତ ଆପଣଙ୍କ ଏଇ ଯୋଉ ନିର୍ବାଚନ ଆମେ
ରାମଚନ୍ଦ୍ର ହେଲେ ଦଶରଥଙ୍କର ପୁଅ, ଆଉ ତାଙ୍କର ନାଁ ହେଲା ତାଙ୍କର ଚରିତ୍ର। ତ ଭାରତୀୟ ଜନତା ପାର୍ଟିର ଚରିତ୍ର ଭାରତବାସୀଙ୍କୁ ଆକୃଷ୍ଟ କରିଛି, ଆକର୍ଷିତ କରିଛି। ସର୍ବସ୍ପର୍ଶୀ, ସର୍ବଗ୍ରାହୀ, ସର୍ବ ସର୍ବସମାବେଶୀ ବିକାଶକୁ ଦ୍ୱାହି ଦେଇ ସବକେ ସାଥ ସବକେ ବିକାଶ ସବକା ବିଶ୍ୱାସ ଜିତି ସାରିଛି। ଆର୍ ସେଥିପାଇଁ ବିଜୟର ସ୍ୱାଦ ଚାଖି ଚାଲିଛି, ଖାଇ ଚାଲିଛି।
ତା ମାନେ ଆପଣ କହୁଛନ୍ତି ଏ କଳି ଯୁଗରେ ରାମଙ୍କର ବିଜୟ ଆମେ ଦେଖିଛେ ଯେତେବେଳେ ପୁରାଣ ଶାସ୍ତ୍ରରେ
ରାମଙ୍କର କାମର ବିଜୟ, ରାମଙ୍କର ବିଜୟ ନୁହେଁ, ରାମଙ୍କର କର୍ମର ବିଜୟ।
ନାଇଁ
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପରିଚାରୁ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସାର୍, ଆମେ ସେ ସମ୍ଭବ
ଆମେ ସେଥିପାଇଁ ଜନ୍ମ ନେଇଛୁ। ଅସାଧୁ ଦୁର୍ଗୁଣକାରୀ ଆପଣଙ୍କର ଅସାଧୁ ନେତା ଦାଦା ଲାଲା ଝୋଲା ଟାଉଟର ଦଲା ଆଉ ବି ଯେଉଁମାନେ ଅଛନ୍ତି ଭୁଲ ରାସ୍ତାରେ ପରିଚାଳିତ, ତାଙ୍କୁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି କରିବୁ, ନହେଲେ ସମାପ୍ତ କରିବୁ। ସେଥିପାଇଁ ରଣାଙ୍ଗନରେ ଠିଆ ହେଇଛୁ।
ପୁରା ଯୁଦ୍ଧ। ସାର୍, ପୂର୍ବ ନିର୍ବାଚନ ଆମେ ଦେଖିଛେ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି 50,000ରୁ ପାଖା ଉର୍ଦ୍ଧ୍ୱ ଭୋଟ ସେ ଜିତିଥିଲେ।
ଆପଣ ଟିଭି ମାନଙ୍କରେ ଦେଖୁନାହାନ୍ତି ବରିଷ୍ଠ ନେତାମାନେ କ'ଣ କହୁଛନ୍ତି? ବଡ଼ ବଡ଼ କଥା କହିପାରନ୍ତି। କହୁଛନ୍ତି ଯେ କଂଗ୍ରେସର ଅସନ୍ତୋଷ, ବିଜେଡ଼ିର ଅସନ୍ତୋଷ ଆଉ ଭାରତୀୟ ଜନତା ପାର୍ଟିର ଅସନ୍ତୋଷ ନେତାମାନଙ୍କୁ ସାଉଁଟି କରି ଘାସିରାମ ମାଝୀ 50,000 ଭୋଟ ପାଇଥିଲେ। ତାଙ୍କର କଥାରୁ ଆପଣ ବୁଝିପାରୁଥିବେ, ମୁଁ ଭାରତୀୟ ଜନତା ପାର୍ଟିକୁ ମା କହେ, ମୁଁ ମାର ବଳାତ୍କାର କେବେ କରିନାହିଁ। ଯେଉଁମାନେ ବଳାତ୍କାର କରିଛନ୍ତି ସେମାନେ ଟିଭି ମୁହଁରେ କହୁଛନ୍ତି ଯେ ଆମେ ମାକୁ ବଳାତ୍କାର କରିଥିଲୁ, ଭାରତୀୟ ଜନତା ପାର୍ଟିର ପରାଜୟର କାରଣ ହେଇଥିଲୁ, ସ୍ୱୀକାର କରୁଛନ୍ତି। ମୁଁ କୁକୁଡ଼ା ଦାନା ବାଣ୍ଟିବା ଲୋକ ନୁହେଁ, ମୁଁ ନକଲି ଡିଏପି ଦେବା ଲୋକ ନୁହେଁ। ବିଜୁ ଜନତା ଦଳ ଦଉଥିଲା, ଧରେଇଥିଲୁ 6000 କ୍ୱିଣ୍ଟାଲ ନକଲି ଡିଏପି, 26,000 କ୍ୱିଣ୍ଟାଲ ମୁର୍ଗୀ ଦାନା। ଓଡ଼ିଶାବାସୀ ମୁର୍ଗୀ ଦାନା ଖାଉଥିଲେ, ଯାହାକୁ କୁକୁଡ଼ା ଖାଉନଥିଲା, ଗାଈ ଖାଉନଥିଲେ, ପଶୁପକ୍ଷୀ ଖାଉନଥିଲେ, ତାକୁ ବିଜୁ ଜନତା ଦଳ 25 ବର୍ଷ ଦେଶ ଓଡ଼ିଶାବାସୀଙ୍କୁ ଦେଲା। ଆଉ ଯେତେବେଳେ ଆମର ଲଢ଼େଇ ହେଲା, ସବୁ ମିଲ୍ ମାଲିକ 60 60 ଲକ୍ଷର ସରଟେକ୍ସ ମେସିନ୍ ଲଗେଇଲେ ଆଉ ଚାଉଳ ଦେଲେ। ତେଣୁ ସମସ୍ତେ ମିଶିକରି ଭାରତୀୟ ଜନତା ପାର୍ଟି ଆର୍ ମୋ ଭଳି ଆଉ ଗୋଟେ ସାଧାରଣ ମଣିଷକୁ ସେ ବିଷାକ୍ତ ପୁରୁଷ ରୂପରେ ଚିତ୍ରଣ କରିବେ, ଭାବବାର କାଣା ଅଛି?
ସାର୍, ଯେତେବେଳେ ଦେଖିବା ଇଏ କୁହାଯାଉଛି ଯେ ଜୟ ବାବୁ ଇଏ ଆମର ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ, କୋଉଠି ନା କୋଉଠି ଇଏ ତ କୋଉଠି ନା କୋଉଠି ତାଙ୍କ ବାପା ଯିଏ ରାଜୁ ଢୋଲକିଆ ଥିଲେ, ପୂର୍ବରୁ ଗୋଟେ ଥର ସ୍ୱାଧୀନରେ ଜିତିଥିଲେ, ତାପରେ ବିଜୁ ଜନତା ଦଳରୁ ତିନି ତିନି ଥର ଜିତିଛନ୍ତି, ଗୋଟେ ଥର ମନ୍ତ୍ରୀ ମଧ୍ୟ ହେଇଛନ୍ତି। କ'ଣ ସ୍ୱପ୍ନ ରହିଲା ଜୟ ବାବୁ ପୂରଣ କରିବେ?
ନାଇଁ, ମୁଁ ସେଟା କହିପାରିବି ନାହିଁ। ତାଙ୍କର ବାପା ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ତାଙ୍କୁ କହିଥିବେ, ଆର୍ ସେ ଭାରତୀୟ ଜନତା ପାର୍ଟି ସାମ୍ନାରେ ପ୍ରସ୍ତୁତ କରିଥିବେ, ଆଉ ଭାରତୀୟ ଜନତା ପାର୍ଟି ତେଣୁ ନିଷ୍ପତ୍ତି ନେଇଛି। ମୁଁ ତ ଗୋଟେ ସ୍ୱପ୍ନ ଦେଖିଛି, ସାମୂହିକ ଶୋଷଣର ବିରୋଧ କରିବି। ମୁଁ ବ୍ୟକ୍ତିଗତ କୌଣସି ନେତାର ଚାଟୁକାର ହେବି ନାହିଁ। ତୋଷାମଦିଆର କୁକୁର ପକତି ଅଇଁଠା ପତର ଧ୍ୟାନରେ ମୁଁ ବଞ୍ଚିବି ନାହିଁ। ମୁଁ ଆନନ୍ଦରେ ବଞ୍ଚିବି। ଭାରତୀୟ ଜନତା ପାର୍ଟିକୁ ମା ମାଟିର ସେବା କରିକରି ବଞ୍ଚିବି। ଭାରତୀୟ ଜନତା ପାର୍ଟି ବିଚାରଧାରାର କାର୍ଯ୍ୟକର୍ତ୍ତା ହେଇକରି ବଞ୍ଚିବି। ନା ମୁଁ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକର୍ତ୍ତା, ନା ମୁଁ ମୋହନ ମାଝୀଙ୍କର କାର୍ଯ୍ୟକର୍ତ୍ତା, ନା ଅଟଳ ବିହାରୀ ବାଜପେୟୀଙ୍କର କାର୍ଯ୍ୟକର୍ତ୍ତା। ମୁଁ ତ ଭାରତୀୟ ଜନତା ପାର୍ଟିର ପୁଅ, ସେମାନେ ବି ଗୋଟେ ଗୋଟେ ପୁଅ। ବଡ଼ ଭାଇ ଯଦି ଭଲ କାମ କଲା ତାଙ୍କର ଗୁଣଗାନ କରିବି, ବଡ଼ ଭାଇ ଯଦି ଖରାପ କାମ କଲା, ଏ କଂଗ୍ରେସ ବାଲା କ'ଣ ଆମର ଭାଇ ନୁହନ୍ତି? ଏ ବିଜେଡି ବାଲା କ'ଣ ଆମର ଭଉଣୀ ନୁହନ୍ତି? ସବେ ଭାଇ ଭଉଣୀ, ଆମେ ଭାରତ ମାତାର ସନ୍ତାନ ସନ୍ତତି। କିନ୍ତୁ ଭାରତୀୟ ଜନତା ପାର୍ଟି କୁଳାଙ୍ଗାର କଳଙ୍କିତ ସନ୍ତାନ ଜନ୍ମ ଦିଏ ନାହିଁ। ମା ନା ସେ କୁମାତା ହୁଏ ନାହିଁ। ଇଏ ମାର ସେବା କରିବାର ମୋର କର୍ତ୍ତବ୍ୟ, ସେ କାମ ମୁଁ କରିଚାଲିଥିବି।
ତାମାନେ ମୋଟାମୋଟି ଆମେ କହିପାରିବା ଇଏ ବିଜୟ ସେଇଥିପାଇଁ କହୁଛନ୍ତି ଯେ ବିଜୟର ସ୍ୱାଦ ଅଲରେଡି ଆମେ ଖାଇସାରିଲୁଣି।
ନା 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 ନା, ଭାରତୀୟ ଜନତା ପାର୍ଟିର ଅର୍ଥ କ'ଣ? ବିଜୟ ଯାତ୍ରା ପଥରେ ଭାରତୀୟ ଜନତା ପାର୍ଟି ସବୁବେଳେ।
ସୁନ୍ଦର ଡେସ୍କ୍ରିପସନ ଦେଲେ।
ନା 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 ନା, ଭାରତ ଦେଖନ୍ତୁ, ବିଜୟ ଯାତ୍ରା ପଥରେ ବୀରେ ବିଜୟ, ଜରେ ଯା ପିରେ ପଥରେ।
ବୀରେ ବିଜୟ, ଜରେ ଯାତ୍ରା ପଥରେ। ହଁ ଆଚ୍ଛା,
ଭାରତୀୟ ଜନତା ପାର୍ଟି ସବୁବେଳେ ଯୋଉ ଯେବେଠୁ ଜନ୍ମ ନେଇଛି ସେବେଠୁ ଆଜି ପର୍ଯ୍ୟନ୍ତ ସେ ଆଗେଇ ଚାଲିଛି। ଆମେ ବିଜୟ ପଥର ଯାତ୍ରୀ, ଆମେ ପରାଜୟର କାରଣ ନୁହେଁ। ଭାରତୀୟ ଜନତା ପାର୍ଟିର କେବେ ବି ହେବୁ ନାହିଁ। ଇଏ ଭାରତ ମାଟିର ମାନ ସମ୍ମାନ ବଞ୍ଚେଇବା ପାଇଁ ସମସ୍ତ ପ୍ରକାର ତ୍ୟାଗ ତପସ୍ୟା ବଳିଦାନ ଦେଇକରି ବଞ୍ଚିବାର ପାର୍ଟି ଭାରତୀୟ ଜନତା ପାର୍ଟି। ତାର ଉଦାହରଣ ନରେନ୍ଦ୍ର ମୋଦି, ତାର ଉଦାହରଣ ମୋହନ ମାଝୀ, ତାର ଉଦାହରଣ ଅଟଳ ବିହାରୀ ବାଜପେୟୀ ଏବଂ ସେଇଭଳି ଭାରତ ମାତାର ଶ୍ରେଷ୍ଠ ପୁତ୍ରମାନଙ୍କର ନେତୃତ୍ୱକୁ ଆମେ ସ୍ୱାଗତ କରିକରି ବଞ୍ଚିଛୁ।
ମରବାର ପର୍ଯ୍ୟନ୍ତ ବଞ୍ଚିବୁ।
ତେଣୁ ଜୟ ଢୋଲକିଆଙ୍କର ଏ ନୂଆପଡ଼ା ଉପନିର୍ବାଚନରେ ବିଜୟ ସୁନିଶ୍ଚିତ।
ହଁ, ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ମିଳିବ। 25 ବର୍ଷରେ 100 ଟଙ୍କା କହିଲେ ଦେଇପାରିଲେ ନାହିଁ, ଆମେ 800 ଟଙ୍କା କହିଲୁ, ଗୋଟିଏ ମାସରେ ଦେଇଦେଲୁ। 25 ବର୍ଷରେ ସୁଭଦ୍ରା ଯୋଜନା ଲାଗୁ କରିପାରିଲେ ନାହିଁ, ଆମେ କରିଦେଲୁ। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆମେ ଧରି ଆଣିଲୁ, ଯାହା 75 ବର୍ଷରେ କେହି ବିଜୁ ଜନତା ଦଳ କଂଗ୍ରେସ କରିପାରିନଥିଲେ। ଆମେ 15 ମାସରେ 17 ଲକ୍ଷ ଲକ୍ଷପତି ଦିଦି କରିଦେଲୁ। ଆମେ 15 ମାସ ସରକାରରେ ନୂଆପଡ଼ାର ବିକାଶ ପାଇଁ 1500 କୋଟି ଟଙ୍କାର ଅନୁଦାନ ଧରି ଆଣିଲୁ ରାଜ୍ୟ ସରକାରରୁ। ନରେନ୍ଦ୍ର ମୋଦିଙ୍କ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 6 ବର୍ଷ, 10 ବର୍ଷରେ, 11 ବର୍ଷରେ 30,000 କୋଟିର ଅନୁଦାନ ନୂଆପଡ଼ା ଜିଲ୍ଲା ପାଇସାରିଛି ସାମଗ୍ରିକ ବିକାଶ ପାଇଁ। ତ ସେଥିପାଇଁ ଲୋକେ ଆଶୀର୍ବାଦ ଦେବେ। ଆମେ କରିଛୁ, ପାଇବୁ, କରୁଥିବୁ, ପାଉଥିବୁ।
ଆଗକୁ ମଧ୍ୟ କରିବେ।
ଯେଉଁମାନେ 50 ବର୍ଷ ଠକିଛନ୍ତି, ଯେଉଁମାନେ 25 ବର୍ଷ ଲୁଟିଛନ୍ତି, ନା ପାଇବେ ନା ଆନନ୍ଦ ନେଇପାରିବେ। ଆସନ୍ତାକାଲି ଆଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ। କଣ୍ଟାବାଞ୍ଜିବାଲା ବାଏ ବାଏ ଟାଟା ସେ କଲେ, କଣ୍ଟାବାଞ୍ଜିବାଲା ବି 14,000 ଭୋଟରେ ବାଏ ବାଏ ଟାଟା କରିଦେଲେ ଆଉ ବାଟା ଧରେଇକରି ଭୁବନେଶ୍ୱର ପଠେଇଦେଲେ। ସେମିତି ଆସନ୍ତାକାଲି ନୂଆପଡ଼ାବାସୀ ବି କରିବେ, ସେ ବାଏ ବାଏ ଟାଟା କରିବେ, ଇଏ ନୂଆପଡ଼ାବାସୀ ବି ବାଏ ବାଏ ଟାଟା କରିବେ।
ତାମାନେ କିଛି ପ୍ରଭାବ ପଡ଼ିବନି?
ହେଁ?
କିଛି ପ୍ରଭାବ ପଡ଼ିବନି? 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁଙ୍କର।
କାହାର? କ'ଣ ମୁଁ କହିଲି ନା, ଶିବର ପ୍ରଭାବ ପଡ଼େ, ତାର ପାଇଁ ପାର୍ବତୀ 3 ଲକ୍ଷ ବର୍ଷ ତପସ୍ୟା କରନ୍ତି। ଶବର ପ୍ରଭାବ ପଡ଼େ ନାହିଁ, ଶବ ସଢ଼ି ଚାଲେ। ଏ ଖଣ୍ଡିଆ ଭୂତ ହାତ ଖଣ୍ଡିଆ ଭୂତର ହାତ, ଭୂତର ହାତ ନା ଏ ମୁଁ କହୁନାହିଁ, ତଣ୍ଟି ଚିପିଲା ନା ଦେଶବାସୀଙ୍କର।
ନବୀନ ବାବୁ ଶବ?
କିଏ କହିଲା? ରାହୁଲ ଗାନ୍ଧୀଙ୍କର ସ୍ୱର୍ଗୀୟ ବାପା ରାଜୀବ ଗାନ୍ଧୀ କହିଲେ। ପଞ୍ଚାୟତରେ ବି ସେମାନେ ଥିଲେ, ପାର୍ଲାମେଣ୍ଟରେ ବି ସେମାନେ ଥିଲେ ଏବଂ କହିଲେ ଯେ ଆମେ 100 ଟଙ୍କା ପଠଉଛୁ, କିନ୍ତୁ ଗାଁରେ ଯାଇକରି 15 ଟଙ୍କା ପହଞ୍ଚୁଛି। କିଏ ଖାଉଛି? ସେ ଖଣ୍ଡିଆ ଭୂତର ହାତ ତଣ୍ଟି ଚିପିକିରି ଜନତାର, ଗାଁ ଗରିବ କିଷାନ ମଜଦୁର ଲୁଟିକରି ଖାଇଲେ, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। 25 ବର୍ଷ ପୁଣି ଆସିଲେ ନବୀନ ବାବୁ, ପାଣି ଗିଲାସେ ଦେଇଥିଲେ କି ମୁଁ ତ ଜାଣିନାହିଁ, ଶୁଣିଛି ଯେ ସେଟା ବି ଦେଇନଥିଲେ ବିଜୁ ବାବୁଙ୍କୁ। ସେ ଆସିଲେ, ତାଙ୍କ ନାଁରେ ରାଜନୈତିକ ସଂଗଠନ ତିଆରି ହେଲା। 24 ବର୍ଷ ତାଙ୍କ ନାଁରେ ଲୋକେ ଆଶୀର୍ବାଦ ଦେଲେ। ଓଡ଼ିଶାବାସୀଙ୍କୁ କ'ଣ ମିଳିଲା? ଅପମାନ, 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 ଉପେକ୍ଷା, ଉପେକ୍ଷା, ଉପେକ୍ଷା। ଜଳସେଚନ ବଢ଼େଇ ପାରିଲେ ନାହିଁ, ପିଇବାର ପାଣି ଦେଇପାରିଲେ ନାହିଁ, ରାସ୍ତାଘାଟ ଦେଇପାରିଲେ ନାହିଁ, କ'ଣ ଭଲ ବ୍ୟବସ୍ଥା କରିଛନ୍ତି? ବୋନସ୍ 100 ଟଙ୍କା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୁହେଁ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଇଣ୍ଡିଆ ଟୁଡେରେ ବାହାରୁଥିଲା। 100 ଟଙ୍କା ବଚନ ଦେଇଥିଲେ, ଦେଇପାରିଲେ ନାହିଁ। ଆମେ 21ଟା ବଚନ ଦେଇଥିଲୁ, 11ଟା ବଚନ ପୂରଣ କରିସାରିଛୁ ମାତ୍ର 15 ମାସ ମଧ୍ୟରେ। ଆମେ 5 ବର୍ଷ ପାଇଁ ବଚନ ଦେଇଥିଲୁ। ଏଇଟା ହେଉଛି ମୋଦିଙ୍କର ଗ୍ୟାରେଣ୍ଟି, ଗ୍ୟାରେଣ୍ଟି କା ଗ୍ୟାରେଣ୍ଟି। ଆଉ ଲୋକ ସେଥିପାଇଁ ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଯାଉଛନ୍ତି, ଜୟ ଢୋଲକିଆକୁ ଆଶୀର୍ବାଦ ଦେବା ପାଇଁ ଯାଉଛନ୍ତି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯାହା ମହୋଦୟ ପଣ୍ଡା କହିଲେ ତାଙ୍କ କଥା ଆମେ ନିହାତି ଭାବରେ କୋଉଠି ନା କୋଉଠି ଆପଣମାନଙ୍କ ହାତରେ ଛାଡ଼ୁଛୁ। ଆପଣମାନେ ହେଉଛନ୍ତି ପ୍ରକୃତ ଯେଉଁ କଥା କୁହାଯାଏ ସରକାର, ଜନତା ଜନାର୍ଦ୍ଦନ ହିଁ ପ୍ରକୃତ ସରକାର। ଆଗାମୀ ଦିନରେ ଆମେ ନିହାତି ଭାବରେ ଦେଖିବା ସମସ୍ତଙ୍କ ନଜର ଥିବା ଏହି ଉପନିର୍ବାଚନ, କାହିଁକି ନା ଇଏ ଗୋଟେ ସମ୍ମାନର ଲଢ଼େଇ, ଗୋଟେ ସ୍ୱାଭିମାନର ଲଢ଼େଇ। ଏପଟେ ସରକାର ଥିବା ଦଳ ବିଜେପି କହୁଛି ଜୟ ଢୋଲକିଆ ତାଙ୍କର ବିଜୟୀ, ସେପଟେ 24 ବର୍ଷ ସରକାର କରିସାରିଥିବା ବିଜୁ ଜନତା ଦଳ କହୁଛି ସ୍ନେହାଙ୍ଗିନୀ ଆମ ପ୍ରାର୍ଥୀ ହେଇସାରିଛି ଏବଂ ତାକୁ କୋଉଠି ନା କୋଉଠି ଜନ ଆଦୃତ ମିଳିଛି। କଂଗ୍ରେସ ମଧ୍ୟ ପଛେଇ ନାହିଁ। ନିହାତି ଭାବରେ ଦର୍ଶକ ବନ୍ଧୁ, ଏ ସମସ୍ତ କଥା ଆପଣମାନେ ଜାଣିଛନ୍ତି, ଆମେ ଆଉ ଆଗକୁ ଏ ଖବରକୁ ନଉନାହୁଁ। ଆମେ ଆଶା କରିବା ଆଗାମୀ ଦିନରେ ନୂଆପଡ଼ାବାସୀ ଯାହା ବି କରନ୍ତୁ, ଉଚିତ ନେତା ଦେଖି ତାଙ୍କର ବହୁମୂଲ୍ୟ ସାମ୍ବିଧାନିକ ଅଧିକାରକୁ ସାମର୍ଥ୍ୟ କରନ୍ତୁ। ଯେଉଁ କଥା କୁହାଯାଏ, ଉଚିତ ନେତା ଦେଖି ତାଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଆଗାମୀ ଦିନରେ ଏହା ମଧ୍ୟ ଦେଖିବାକୁ ବାକି ରହିଲା ନୂଆପଡ଼ାବାସୀ କାହାକୁ ବିଜୟର ମୁକୁଟ ପିନ୍ଧଉଛନ୍ତି, କିଏ ହେଉଛନ୍ତି ତାଙ୍କର ପ୍ରକୃତ ନେତା ଏବଂ ଶିରୋମଣି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।
ନମସ୍କାର,